ପଡ଼େ ନାହିଁ। ଆଉ ଆଜି ଏମିତି ଦିନ, ଯେଉଁ ଦିନରେ ସମଗ୍ର ଭାରତବର୍ଷବାସୀ ଗର୍ବରେ ଗର୍ଜି ଉଠନ୍ତି ଏକା ସ୍ୱରରେ, ଏକା ଧ୍ୱନିରେ, ଜୟ ହିନ୍ଦ, ଜୟ ଭାରତ। ଆଉ ଯାହା ଟିକେ ପରେ ଆମର କେସିଙ୍ଗା ଥାନା ବାପା ଅଧିକାରୀ ସାର୍ ନନ୍ଦବାବୁ କହୁଥିଲେ, ବହୁତ ସୁନ୍ଦର ଭାବରେ ଆମକୁ ଶିକ୍ଷା ଦେଇଛନ୍ତି।
ଦେଶର ଆଇନ ଶୃଙ୍ଖଳାକୁ, ଦେଶର ସୁରକ୍ଷାକୁ ଜାଗୃତି ରଖିବା ହିଁ ଆଜିର ଶପଥ ଦିବସ। ତେଣୁ ଏଇଟା ହିଁ ମୁଁ କହିବି ଯେ ସମସ୍ତଙ୍କ ମନରେ ଗୋଟେ ସଦ୍ଭାବନା ରହୁ, ଆମମାନଙ୍କ ଭିତରେ ଭଲ ପାଇବା ବଢ଼ୁ। ଆଜି ଆମେ କରୋନା କଟକଣା ଭିତରେ ଆମେ ବଢ଼ିଛେ, ନିଜକୁ ଦେଶରେ ଗୋଟେ ପ୍ରଭାବିତ ଚାଲୁଛି। ଏ ମହାମାରୀ କେବେ ଯାଇ ତାର ଅନ୍ତିମ ଘଟିବ ଆମେ ଜାଣିନା। ତେଣୁ ସେ ଯେଉଁ ସରକାରଙ୍କର ଯାହା ବି ନୀତି ନିୟମ ଆସୁଛି ତାକୁ ମାନିବା, ସମ୍ମାନ ଦେବା, ସୁରକ୍ଷା ମାନେ ବଳ ଭିତରେ ରହିବା, ଏଇଟା ହିଁ ଦେଶର ସ୍ୱତନ୍ତ୍ରତା। ଦେଶର ନୀତି ନିୟମକୁ ଆମେ ଯେତେ ଭାବରେ ଲାଗୁ କରିପାରିବା, ଲୋକଙ୍କ ପାଖରେ ସେବା ପହଞ୍ଚାଇ ପାରିବା, ତେବେ ହିଁ ଆମେ ପ୍ରମାଣିତ କରିପାରିବା ଯେ ଆମେ ଗୋଟେ ଉଚିତ ନାଗରିକ ଏବଂ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏବଂ ସ୍ୱାଧୀନ ରାଷ୍ଟ୍ରର ନାଗରିକ ବୋଲି। ଏଇଟା ହିଁ ମୋର ମାନେ ସମସ୍ତଙ୍କ ପାଇଁ ଗୋଟେ ମେସେଜ ରହିବ ଯେ ଆମେ ଦେଶର ସାର୍ବଭୌମତ୍ୱକୁ ବଜାୟ ରଖିବା।
ଧନ୍ୟବାଦ ନନ୍ଦବାବୁ। ସେ ଭାରତୀୟ ଜନସାଧାରଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି କି ଆଇନକୁ କେମିତି ନିଜ ହାତକୁ ନେଇ ଆଇନକୁ ମାନନ୍ତୁ। ଆଉ ବର୍ତ୍ତମାନ ମୁଁ ଆମର ଓଡ଼ିଶା ଆମର କେସିଙ୍ଗା ଡ୍ରାଇଭର ଆସୋସିଏସନର ପ୍ରେସିଡେଣ୍ଟ ସାର୍ ପାଖକୁ ଯାଉଛି। ସେ ସାଧାରଣ ଜନତାଙ୍କୁ ଆଉ ସ୍ପେଶିଆଲ କରି ଆମ ଡ୍ରାଇଭର ଭାଇମାନଙ୍କୁ ସେ କିପରି ଭାବରେ ମେସେଜ ଦେବେ। ସାର୍, ଆଜି ଆପଣ ଯେଉଁ 73ତମ ଗଣତନ୍ତ୍ର ଦିବସ ପାଳନ କରିଛନ୍, ଆପଣ କେତେ ଉତ୍ସାହ ଅଛନ୍, କେତେ ଖୁସି ଅଛନ୍, ଆଉ ଆପଣ କେଉଁ ମେସେଜ ଦେବାକୁ ଚାହୁଁଛନ୍ତି ଜନସାଧାରଣଙ୍କୁ ଆଉ ସ୍ପେଶାଲ କରି ଡ୍ରାଇଭର ଭାଇମାନଙ୍କୁ?
ଜୟ ଜଗନ୍ନାଥ। ମୁଁ ଈଶ୍ୱର ଚନ୍ଦ୍ର ସିଂ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର କେସିଙ୍ଗା ବ୍ଲକର ଜଣେ ସଦସ୍ୟ। ଆଉ ଯାହା ବି ହଉ, ଆଜି ଆମେ ସମସ୍ତେ ଗର୍ବ କରିବା କି ଆମର କେସିଙ୍ଗା ଭାରପ୍ରାପ୍ତ ଅଧିକାରୀ ମହୋଦୟ ଆସି ଆଜି ଆମ ଗହଣରେ ଯାହା ସବୁ ଆମକୁ କହିଗଲେ, ତାକୁ ଆମେ ନିହାତି ଡ୍ରାଇଭର ଭାଇମାନେ ଦାୟିତ୍ୱବାନ ହିସାବରେ ଆମେ ଦାୟିତ୍ୱ ତୁଲେଇବା ନିହାତି ଆବଶ୍ୟକ। ସେଇଥିପାଇଁ ଆଜି ଆମେ ଗର୍ବ କରୁଛେ କି ଆଜି ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆଉ ସମସ୍ତେ କହନ୍ତି ପୋଲିସ ବାବୁମାନେ ପ୍ରଥମ ସୈନିକ, ଡ୍ରାଇଭର ଭାଇମାନେ ଦ୍ୱିତୀୟ ସୈନିକ। ସେହି ସୈନିକ ହିସାବରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେ ଝଡ଼ଝଞ୍ଜା ଆସୁ, ତାକୁ ଆମେ ଦାୟିତ୍ୱବାନ ହିସାବରେ ତୁଳେଇବୁ। ଏତିକି କହି ମୋ ବାଣୀକୁ ବିଳମ୍ବ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।